ଏବେ ଦେଖିବା ବ୍ରିଟିଶମାନଙ୍କର କ'ଣ କେତେଟା ଗୁଡ଼ିଏ କ'ଣ ପଲିସି ମାନଙ୍କୁ ଏବଂ ସେ ପଲିସି ମାନେ କିପରି ଏକ୍ସପାନ୍ସନ୍ ହେଇଥିଲା ବା ବିସ୍ତାର ହେଇଥିଲା। ପ୍ରଥମେ ଦେଖିବା କ'ଣ ସବସିଡାରୀ ଆଲାଏନ୍ସ, ଯାହାକି 1798ରୁ 1805 ମଧ୍ୟରେ ହେଇଥିଲା। ଏହାକୁ ଇଣ୍ଟ୍ରୋଡ୍ୟୁସ୍ କିଏ କରିଥିଲେ ବା ଲାଗୁ କିଏ କରିଥିଲେ? ଲର୍ଡ଼ ୱେଲସେଲି। କିଏ କରିଥିଲେ? ୱେଲସେଲି, ଲର୍ଡ଼ ୱେଲସେଲି। ତାର କି ପ୍ରୋଭିଜନ୍ ମାନେ ବା ମୁଖ୍ୟ ଦିଗ ଗୁଡ଼ିକ କ'ଣ ଥିଲା? Indian rulers accept British forces in their territory. ତା ମାନେ କ'ଣ? ଭାରତୀୟ ଯେଉଁ ରାଜାମାନେ ଥିଲେ, ଭାରତୀୟ ରାଜାମାନେ ଯେଉଁ ଥିଲେ, ସେମାନେ ବ୍ରିଟିଶର ଯେଉଁ ସୈନ୍ୟମାନଙ୍କୁ କେତେଟା ଗୁଡ଼ିଏ ବା କେତେ ସଂଖ୍ୟା ଥିଲେ କେଜାଣି, ମାନେ ବ୍ରିଟିଶର ଗୋଟିଏ ଟ୍ରୁପକୁ, ଗୋଟିଏ ଦଳକୁ କ'ଣ କରିଥିଲେ? ନିଜର ସୀମାରେ ବା ନିଜ ରାଜ୍ୟରେ ସେମାନେ ରଖୁଥିଲେ। କି ଭାରତୀୟ ରାଜାମାନେ ତାଙ୍କ ନିଜ ଖର୍ଚ୍ଚରେ ବ୍ରିଟିଶ ସେନାକୁ ସେମାନେ ନିଜ ରାଜ୍ୟରେ ରଖୁଥିଲେ। Pay for maintenance of this forces, ସେମାନେ ମେଣ୍ଟେନାନ୍ସ ପାଇଁ ସମସ୍ତ ଖର୍ଚ୍ଚ ଦେଉଥିଲେ ସେହି ରାଜାମାନେ। Can not employ European without British concern, ମାନେ ସେହି ରାଜାମାନେ ବିନା ବା ଇଂରେଜମାନଙ୍କୁ ପଚରେଇକି କୌଣସି ବି ଏମ୍ପ୍ଲୟ ଦେଇପାରିବେନି ବିନା ବ୍ରିଟିଶମାନଙ୍କର କ'ଣ ପରମିସନରେ। Can not negotiate with other powers without British permission, ସେମାନେ କୌଣସି ଅନ୍ୟ ରାଜ୍ୟ ସହିତ କୌଣସି ନେଗୋସିଏସନ୍ ବା କଥାବାର୍ତ୍ତା ବା ବୁଝାମଣା କରିପାରିବେନି କାରଣ ବ୍ରିଟିଶମାନଙ୍କର ବିନା ପରମିସନରେ ବୋଲି ସେଇ ସବୁ ସର୍ତ୍ତରେ ଲେଖା ହେଇଥିଲା, ଯାହାକୁ କୁହାଯାଉଥିଲା କ'ଣ ସବସିଡାରୀ ଆଲାଏନ୍ସ ବୋଲି କୁହାଯାଉଥିଲା। ତାର ଇମ୍ପାକ୍ଟ କ'ଣ ହେଇଥିଲା? Loss of sovereignty for many Indian state ହେଲା। ନିଜର କ'ଣ ହେଇଥିଲା? ନିଜର ସାର୍ବଭୌମତ୍ୱ ସେହି ରାଜ୍ୟମାନେ ହରେଇଥିଲେ ବା ସ୍ୱତନ୍ତ୍ରତା ସେମାନେ ହରେଇଥିଲେ। ସେମାନେ ଅନ୍ୟ ଜଣଙ୍କ କଣ୍ଟ୍ରୋଲରେ ରହିଲେ। Loss of sovereignty for many Indian state, ବହୁତ ଗୁଡ଼ିଏ ଭାରତୀୟ ରାଜ୍ୟମାନେ ନିଜର ସାର୍ବଭୌମତ୍ୱ ହରେଇ ଦେଇଥିଲେ। ଷ୍ଟେଟ୍ ଏଫେକ୍ଟେଡ଼, କେଉଁ କେଉଁ ରାଜ୍ୟମାନେ ଏଥିରେ କ'ଣ ଏଫେକ୍ଟ ହେଇଥିଲେ, ପ୍ରଭାବ ପଡ଼ିଥିଲା? ହାଇଦ୍ରାବାଦ, ମହୀଶୂର ହେଲା, ହାଇଦ୍ରାବାଦ, ମହୀଶୂର, ତାଞ୍ଜୋର ଏବଂ ଅବଧ ଏବଂ ଆଉ ମଧ୍ୟ ବହୁତ ଗୁଡ଼ିଏ ରାଜ୍ୟ ଅଛି ଯେଉଁମାନେ କି ଏହି ସବସିଡାରୀ ଆଲାଏନ୍ସ ଅଣ୍ଡରରେ ଆସିଥିଲେ। ତାପରେ ଆଉ କ'ଣ ରୁଲ୍ ଥିଲା? ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ, ରାଜସ୍ୱତ୍ୱ ଲୋପନୀତି। ଏହାକୁ ଓଡ଼ିଆରେ କ'ଣ କୁହାଯାଏ? ରାଜସ୍ୱତ୍ୱ ଲୋପନୀତି, ଯାହାକି 1848ରୁ 1856 ମଧ୍ୟରେ ଏହି ରୁଲ୍ ଥିଲା। ତାହାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ କିଏ? ସରି, ତାହାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଲର୍ଡ଼ ଡେଲହାଉସି। କିଏ କରିଥିଲେ? ଲର୍ଡ଼ ଡେଲହାଉସି ତାହାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ତାର କି ପ୍ରୋଭିଜନ୍ ମାନେ କ'ଣ ଥିଲା? If ruler of independent state died without natural heir, state annex ହେଲା। ତ କୌଣସି ଗୋଟିଏ ରାଜ୍ୟର ଯଦି ରାଜା ବିନା ତାଙ୍କର ପୁତ୍ର ସନ୍ତାନରେ ମୃତ୍ୟୁବରଣ କରୁଛନ୍ତି, ତାଙ୍କର କୌଣସି ପୁତ୍ର ସନ୍ତାନ ନାହିଁ ଏବଂ ସେ ମୃତ୍ୟୁବରଣ କରୁଛନ୍ତି, ତାହେଲେ ସେହି ରାଜ୍ୟ ଅଟୋମେଟିକାଲି ସିଧାସଳଖ ଭାବେ କାହାର ଅଣ୍ଡରରେ ଆସିଯିବ? ବ୍ରିଟିଶ ଅଧୀନକୁ ଆସିଯିବ ହେଲା। ଆଡପ୍ସନ୍ not recognise, ଏବଂ ସେମାନେ କୌଣସି ପ୍ରକାର ପୁତ୍ର ବା ଝିଅ ସେମାନେ ଆଡପ୍ଟ କରିପାରିବେ ନାହିଁ। ତ ଯଦ୍ୱାରା କ'ଣ ହେଉଥିଲା? ରାଜାମାନଙ୍କର ମୃତ୍ୟୁ ପରେ ସେହି ରାଜ୍ୟକୁ ବିନା କୌଣସି ଯୁଦ୍ଧରେ, ବିନା କୌଣସି ସନ୍ଧିରେ, ବିନା କୌଣସି ଖର୍ଚ୍ଚରେ ତାହା ସିଧାସଳଖ ଭାବେ କ'ଣ ଇଂରେଜମାନଙ୍କ ପାଖକୁ ଚାଲି ଯାଉଥିଲା। ଏହା ଥିଲା ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସର ରୁଲ୍ ଥିଲା, ଯାହାକି ଇଂରେଜମାନଙ୍କର ଫାଇଦାରେ ଥିଲା ଏବଂ ଭାରତୀୟ ରାଜାମାନଙ୍କର କ'ଣ ଏଗେନଷ୍ଟରେ ଥିଲା। ଆଉ ଏହାଦ୍ୱାରା ସେମାନେ ସତାରକୁ, ଝାନ୍ସୀକୁ, ନାଗପୁର, ଅବଧ, ସମ୍ବଲପୁର ଏହିସବୁ ଅଞ୍ଚଳକୁ ସେମାନେ କ'ଣ କରିଥିଲେ? ଏନେକ୍ସ କରି ନେଇଥିଲେ ବା ନିଜ ଅଧୀନକୁ ନେଇଯାଇଥିଲେ। ଆର ଇମ୍ପାକ୍ଟ କ'ଣ ହେଇଥିଲା? ମେଜର କଜେସ୍ ହେଇଥିଲା 1857ର ରିଭଲ୍ଟ। ଏହାଦ୍ୱାରା କ'ଣ ହେଇଥିଲା? ଧୀରେ ଧୀରେ ଲୋକମାନଙ୍କର କ'ଣ ରାଗ ହେଲା ଏବଂ ଲୋକମାନେ ଆନ୍ଦୋଳନ କରିବାକୁ ଆସିଲେ, ଯାହାଦ୍ୱାରା କି 1857ର ରିବେଲିୟନ୍ ଏହାର ହେଉଛି ପରିଣାମ।